ଆପଣ ଅନେକ ଜିନିଷରେ ସିଦ୍ଧ ହୋଇପାରନ୍ତି ନାହିଁ, କିନ୍ତୁ ଆପଣଙ୍କ ବିନା ଅନେକ ଜିନିଷ ସିଦ୍ଧ ହୋଇପାରିବ ନାହିଁ। ନିମନ୍ତ୍ରଣ ବିନା ଅତିଥି ହୁଏ ନା, ନିଜେ ରଖ ନିଜ ସମ୍ମାନ। ଧନ ଯେତେ ଥିଲେ ଚରିତ୍ର ନଥିଲେ ଧିକ ସେ ମଣିଷ ଜୀବନ। ଜୀବନରେ ଯାହା କରିବା ପାଇଁ ହୃଦୟରୁ ଶ୍ରଦ୍ଧା ଉତ୍ସାହ ଆସେ, ସେହି ଜିନିଷ କରିବା ପାଇଁ ନିଜ ମନ ପ୍ରାଣ ମଧ୍ୟ ଲଗେଇ ଦିଅ। ପ୍ରକୃତ ସମ୍ମାନ ସେଇଠି ଥାଏ ଯେଉଁଠି ଆପଣ ନଥାଇ ବି ଲୋକେ ଆପଣଙ୍କ ବିଷୟରେ ଭଲ କଥା ହୁଅନ୍ତି। କେହି ମିଠା ମିଠା କଥା କହିଦେଲେ ଫସିଯିବନି, କିଏ ଜାଣେ କାହା ମନ ଭିତରେ କ'ଣ ଅଛି। ଏ ଦୁନିଆ ହେଉଛି ଗୋଲ, ଏଠି ସମସ୍ତଙ୍କର ଡବଲ ରୋଲ। ସୁନା ଥାଳିଆରେ ଖାଇଲେ ଖାଉଥା, ମଲା ପରେ ଦେବେ ପତରେ ବାଢ଼ି। ବାରି ପଛଆଡ଼େ ଘାସକୁ ଆଡ଼େଇ ଦାନ୍ତ କାଠି ପାଣି ଦେବେ ସଜାଡ଼ି। କାହାକୁ ଭରସା କରିବା ସମୟରେ ଟିକେ ସତର୍କ ରହିବେ, କାରଣ ମିଶ୍ରି ଓ ଫିଟିକିରି ଦେଖିବାକୁ ଏକା ଭଳି। ଆଖୁ ଗଛ ଥିଲାବେଳେ ପିମ୍ପୁଡ଼ି ଲାଗନ୍ତି ନାହିଁ। ଆଖୁରୁ ଚିନି ଗୁଡ଼ ତିଆରି ହେଲେ ପିମ୍ପୁଡ଼ି ଆପେ ଆପେ ଲାଗିଯାଆନ୍ତି। ଠିକ୍ ସେହିପରି ମଣିଷ ଖାଲି ଥିଲେ କେହି ପଚାରନ୍ତି ନାହିଁ। ଯଦି ତୁମେ କୌଣସି ଉପାଧି ପାଇଯିବ, ଅନ୍ୟମାନେ ଆପେ ଆପେ ତୁମ ସହିତ ଲାଗିଯିବେ। ମଣିଷ ପାଖରେ ଯାହା ବି ମହତ୍ତ୍ୱପୂର୍ଣ୍ଣ ଜିନିଷ ଥାଉ ନା କାହିଁକି, ତାଠାରୁ ଅଧିକ ମୂଲ୍ୟବାନ ହୋଇପଡ଼େ କାହାର ବିଶ୍ୱାସ, କାହାର ପ୍ରେମ ଆଉ ଯତ୍ନ। ପାପ ଦୁନିଆରୁ ଧର୍ମ ଦୁନିଆକୁ ବନ୍ଧ ବାନ୍ଧ ଯାଇ ଆଗ, ହାତେ ମାପି ଭାଇ ଚାଖଣ୍ଡରେ ଚାଲ, ଏ ପରା କଳି ଯୁଗ। ବେଳେବେଳେ ଆମେ ବେଶୀ ଖୁସି ହୋଇଗଲେ କାହା ଆଗରେ ସେ ଖୁସିକୁ ବାଣ୍ଟିବାକୁ ଭାରି ଇଚ୍ଛା ହୁଏ। ହେଲେ ଆମ ଖୁସି ଶୁଣି ଅଧିକାଂଶ ଲୋକ ଖୁସି ହୁଅନ୍ତି ନାହିଁ, ବରଂ ଈର୍ଷାରେ ଅନେକ ଖରାପ କଥା ଭାବି ବସନ୍ତି। ପ୍ରେମଭରା ଆଖି, ସତକୁହା ମୁହଁ, ଶାନ୍ତ ସରଳ ମନ, ସାହାଯ୍ୟକାରୀ ହାତ, ସତ୍ ପଥର ପାଦ ଓ ନତମସ୍ତକ ବ୍ୟକ୍ତି ଈଶ୍ୱରଙ୍କର ଖୁବ୍ ପ୍ରିୟ। ଜୀବନରେ ଏମିତି କୌଣସି ଭୁଲ କର ନାହିଁ ଯେଉଁ ଭୁଲ ପାଇଁ ଜୀବନ ସାରା ରିଅଲାଇଜ୍ କରିବା ପାଇଁ ପଡ଼ିବ, କାହିଁକି ନା ଦୁନିଆର ସବୁଠାରୁ ବଡ଼ ପନିଶମେଣ୍ଟ ହେଉଛି ରିଅଲାଇଜ୍।